ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛି ମା ଅନ୍ଧାରୀଙ୍କ ପୀଠ ଆଉ ବହୁ ପୁରାତନ ପୀଠ। କୁହନ୍ତି ଏଠି ବାଘ ଦେଖାଦିଏ ଆଉ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି ଆଉ ଏଠି ଦର୍ଶନ କରିବା ପାଇଁ ଏଠି ଛେଦ ବି ପଡ଼େ। ଆଉ ଯେଉଁ ଆମର ଲୋକାଲ୍ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ନିହାତି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି। ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏଠି। ପୁରା ଜଙ୍ଗଲ ଘେରରେ ଅଛି ସେ ମନ୍ଦିର, ମା ଅନ୍ଧାରୀଙ୍କ ମନ୍ଦିର। କେବେ ନା କେବେ ଯଦି ମୋ ଭିଡ଼ିଓ ଦେଖିକି ଆପଣ ଆସୁଛନ୍ତି, ତ ନିହାତି ଆସନ୍ତୁ, ଏଠିକି ଦର୍ଶନ କରି ଯାଆନ୍ତୁ। ପୁରା ପ୍ରତ୍ୟକ୍ଷ ମନ୍ଦିର। ଆଉ ଆପଣ ଯାହା ବି ମନସ୍କାମନା କରିବେ, ସେଇଟା ପୂରଣ ବି ହୁଏ, ବହୁତ ଲୋକ କହିଛନ୍ତି। ଆଉ ଏଠି ଯାତ୍ରା ହୁଏ ଦୁର୍ଗାଙ୍କ ଟାଇମ୍, ଯେତେବେଳେ ଦୁର୍ଗା ପୂଜା ହୁଏ, ସେତେବେଳେ ଇଏ ଯାତ୍ରା ହୁଏ। ଆଉ ବହୁତ ଲୋକ ଆସନ୍ତି, ପ୍ରାୟ ହଜାର ହଜାର ଭକ୍ତ ଆସନ୍ତି ଦେଖିବା ପାଇଁ। ଏଠି ବହୁତ କିଛି ପଡ଼େ ବି, ଭଲ ଜିନିଷପତ୍ର। ଆଉ ମାଆଙ୍କର ଏମିତି ଆଗର ମହିମା, ଯେତେ ଛାତ ବି ପଡ଼ିନି, ଖୋଲା ଆକାଶ ତଳେ ଅଛନ୍ତି। ଆଉ ହିନ୍ଦୋଳ ରୋଡ଼ରୁ ପ୍ରାୟ 10 କିଲୋମିଟର ଭିତରେ ଅବସ୍ଥିତ ଏଇ ମା ଅନ୍ଧାରୀଙ୍କ ମନ୍ଦିର, ବମ୍ପା ଗାଁ।
ଆମର ମା ଅଛନ୍ତି
ଯେଉଁଟାକି ବମ୍ପା ଗାଁ କୁହାଯାଏ, ସେଇ ଗାଁରେ ଉପସ୍ଥିତ ଅଛନ୍ତି ମା। ଆଉ ଯଦି ଆପଣମାନେ କେବେ ବି ଆସନ୍ତି, କ'ଣ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ ଥରେ ଏ ଜାଗାକୁ, ଥରେ ମାଆଙ୍କ ମାଟି ଥରେ ମାଡ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଥିବ, ସବୁ ଦୂର ହେଇଯିବ। ଆଉ କ'ଣ କହିବି, ନିହାତି ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଭଲ ଭଲ ଜାଗା ଆପଣଙ୍କୁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।